Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଷ୍ଟମ ଶ୍ରେଣୀର ଇଂରାଜୀ ପରୀକ୍ଷା ବିଭିନ୍ନ ଡିଷ୍ଟ୍ରିକ୍ଟରେ ସରିସାରିଛି ଏବଂ ତାହାର ପ୍ରଶ୍ନପତ୍ର ମୋ ପାଖରେ ଆଭେଲେବୁଲ୍ ହେଇଯାଇଛି। ଦେଖ ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ ସରିନାହିଁ ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବାକୁ ଯାଉଛି, କାହିଁକି ନା ତୁମର ଏକ୍ଜାମ୍ରେ ଏମିତିକା କୋଶ୍ଚିନ୍ ଆସିବ ବା ଏହିଭଳି କୋଶ୍ଚିନ୍ଟି ତୁମମାନଙ୍କୁ ଦେଖିବାକୁ ମିଳିବ ଏବଂ ପ୍ୟାଟର୍ନଟି ତୁମମାନେ ଜାଣିପାରିବ। ତ ପିଲାମାନେ, ଏହି ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକୁ ଆମେ ଡିଟେଲ୍ସରେ ଦେଖିବା। ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ସେମାନଙ୍କର କେତେ ମାର୍କ ରହୁଛି ମୋତେ କମେଣ୍ଟ କରିକି ଜଣାଇବ, ହେଲା। ତ ଦେଖ ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ଆଉ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଲା କ୍ଲାସ୍ 8ର, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଏବେ ହିଁ ଜଏନ୍ କରିନିଅ, ହେଲା। ତ ଦେଖ ପିଲାମାନେ, ଏଠାରେ ତୁମେ ତୁମର ପ୍ରଥମେ ନାଁ ଲେଖିବ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଲେଖିବ ଏବଂ ଏଠାରେ ଇନଭିଜିଲେଟର ସାଇନ୍ କରିବେ, ଏଠାରେ ଏକ୍ଜାମିନର ସାଇନ୍ କରିବେ। ଟୋଟାଲ୍ ମାର୍କ ରହିଲା ତୁମର 50, ସମୟ ମିଳୁଛି ତୁମକୁ 2 ଘଣ୍ଟା, ହେଲା। କୋଶ୍ଚିନ୍ ରହିଛି 12ଟି, ବୁଝିହେଲା, 4ଟି ପେଜ୍ରେ, ବୁଝିପାରିଲ ପିଲାମାନେ? ଦେଖ, ପ୍ରଥମେ ତୁମର ଯେଉଁଟା ରହିଲା, answer the following question each in one or two sentence. ଗୋଟିଏ ବା ଦୁଇଟି ବାକ୍ୟରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଯେଉଁଟା ହେଲା। ତ ଫାର୍ଷ୍ଟ ଯେଉଁଟା ରହିଛି, what was Ali's answer to the first question? ଅଲିର ପ୍ରଥମ ପ୍ରଶ୍ନ ପ୍ରତି ଉତ୍ତର କ'ଣ ଥିଲା? ଏହାର ଉତ୍ତର କ'ଣ ଥିଲା ପିଲାମାନେ? ଅଲିସ୍ ଲେଖିବ, ଅଲିସ୍ ଆନ୍ସର୍ ହେଲା, Ali's answer to the first question was, ବୁଝିହେଲା? ଫାର୍ଷ୍ଟ କୋଶ୍ଚିନ୍ ୱାଜ୍, ଦେଖ ପିଲାମାନେ, ଲେଖ, ହେଲା, ବହୁତ ଲମ୍ବା ହେଇଯାଉଛି। First question was, you may call it day, your honour, ହେଲା। You may also call it night, you may also call it night, ଏମିତି ଲେଖିବ, ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ଦେଇଛି, ଏଇଟା ଟିକେ ଲମ୍ବା ଅଛି ପ୍ରଶ୍ନର ଉତ୍ତର। Why do people need Budhu Hadam during marriage? ତ କାହିଁକି ଲୋକମାନେ ଯେଉଁ ବୁଧୁ ହାଦାମକୁ ଯେଉଁ ବିବାହ ସମୟରେ ଦରକାର କରୁଥିଲେ? ତ people need Budhu Hadam during marriage because the bridegroom party, because the bridegroom, ହେଲା, bridegroom party has to pay a goat and a pig if they failed to answer the riddle at the bride's party. ବୁଝିହେଲା ପିଲାମାନେ? Bride's party. If Budhu Hadam is with them, the bridegroom people are safe, they need not to pay the fine. ବୁଝିହେଲା? ତାପରେ what made the lawyer unhappy? ଏହାର ଆନ୍ସର କ'ଣ ହେବ? The lawyer was unhappy, ହେଲା, ଫୁଲ୍ ସେଣ୍ଟେନ୍ସରେ because of the contradictory fact of witnesses, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Where are the bridges? Bridges କେଉଁଠାରେ ରହିଥାଏ? The bridges are in river, the bridges are in river, ହେଲା। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। What should you do when you want to cross the road? ତୁମେ ଯେତେବେଳେ ରୋଡ଼ କ୍ରସ୍ କରୁଛ ସେତେବେଳେ କ'ଣ କରିବ ବୋଲି ପଚାରିଛି। ତ ଏଠି ଲେଖିବ, when you want to cross the road, you should look left and right, ବୁଝିହେଲା? ତାପରେ ପିଲାମାନେ ଯିବା, what sails across the sky? ତ କ'ଣ ଆକାଶରେ ଭାସୁଥାଏ ନା ଦ କ୍ଲାଉଡ୍। ତୁମର ଚାପ୍ଟରରେ ଅଛି ଏଇଟା, ହେଲା, ଯେଉଁ ପଏମ୍ରେ, the cloud sails across the sky ଲେଖିବ, ଆକ୍ରସ୍ the sky, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ଏଠାରେ ଯେଉଁଟା ଦେଇଛି ତୁମର କ'ଣ ଦେଇଛି ନା, read the following paragraph carefully and answer the question that follow. Akbar was very fond of jewellery. He had hundred of rings in which diamonds and many many other gems had been set. But of all the rings he had, he liked one the most. It was a large ring with a number of Pearls and diamond set in it. The ring was presented to Akbar from the queen. At Akbar's palace, there were eight servants who looked after the emperor's clothes and jewelry. କ'ଣ ହେଉଛି? ଆକବରକୁ ଯେଉଁ ଜୁଏଲେରୀର ବହୁତ ସଉକ ଥିଲା ଏବଂ ତାଙ୍କ ପାଖରେ ଏମିତି ଅନେକ ଗୁଡ଼ିଏ ମୁଦି ଥିଲା, ଯେଉଁଠାରେ କି ହୀରା, ସୁନା, ରୂପା ମୁଦି ଯେଉଁଟା ଥିଲା ପିଲାମାନେ, ହୀରା, ମୋତି ଏମିତି ଜଡ଼ିତ ହୋଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ରିଙ୍ଗ ତାଙ୍କର ବହୁତ ପସନ୍ଦ ଥିଲା, ଯେଉଁଟାକି ତାଙ୍କ ରାଣୀ ତାଙ୍କୁ ଗିଫ୍ଟ ଦେଇଥିଲେ ବା ଉପହାର ଦେଇଥିଲେ। ବୁଝିହେଲା? ତ ଆକବରର ଯେଉଁ ରାଜପ୍ରାସାଦରେ 8 ଜଣ ଚାକର କାମ କରୁଥିଲେ, ଯେଉଁମାନେ କି ତାଙ୍କର ଜୁଏଲେରୀ ଏବଂ ଯେଉଁ କ୍ଲଥେସର ଦେଖାଶୁଣା କରୁଥିଲେ। ତ ଏଠାରେ ଦେଖ, "What did servants do at Akbar's court?" ତ ଏଠାରେ ଲେଖିବ, "The servants looked after the emperor's clothes and jewellery." ବୁଝିହେଲା? ଏତିକି ଲେଖିବ। ତାପରେ, "What was Akbar fond of?" Akbar was fond of jewellery. ଏତିକି ଲେଖିଦେବ, ହେଲା। Akbar was fond of jewellery. ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, "Which ring did Akbar like the most?" ତ ଏଟା ଲେଖିବ, The Akbar like the ring most was presented to Akbar from the queen. ବୁଝିହେଲା? ତାପରେ ଦେଖ ପିଲାମାନେ, "Make a sentence using look after from your own word." ତ ଏଟା ଯାହା ବି ଗୋଟେ ତୁମେ ଲଗେଇକି, ଲୁକ୍ ଆଫ୍ଟର ଲଗେଇକି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବ। How many rings did Akbar have? ତ ଆକବର ହ୍ୟାଭ୍ସ କେତୋଟି ଥିଲା? 100 ଅଫ୍ ରିଙ୍ଗସ୍, ହେଲା। Akbar had 100 of rings ଲେଖିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ନମ୍ବର କ'ଣ କହିଛି ରେ? Fill in the blanks choosing the right words given in the bracket. ତ ଏଠାରେ ଦେଇଛି, when a car is କ'ଣ ପିଲାମାନେ? There. When a car is there, walk, don't run, don't run. When the road is clear, when the road is clear, look where you going, look where you going, you don't want to hear accident, accident. ବୁଝିହେଲା? ଏତିକି ଲେଖିବ। ତାପରେ ଦେଖ ପିଲାମାନେ, 4 ନମ୍ବର ଦେଖିବା। Choose the correct answer and write in the blanks. Which is the prettiest of all? ତ ଏମାନଙ୍କ ମଧ୍ୟରୁ କେଉଁଟା ସବୁଠୁ ପ୍ରିଟିଏଷ୍ଟ ପିଲାମାନେ? ରେନବୋ, ହେଲା। ତାପରେ the enemy of mongoose is କ'ଣ? ହକ୍। ହକ୍ ହେଉଛି ତାର ଶତ୍ରୁ ମଙ୍ଗୋଜର, ହେଲା। ତାପରେ ଦେଖ, Budhu Hadam called a tooth, ଦାନ୍ତ କ'ଣ ଡାକୁଥିଲେ ସେ? ହ୍ୱାଇଟ୍ ଷ୍ଟୋନ୍। ବୁଝିହେଲା? ତାପରେ he heard his friend cry, he heard his friend cry. ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠାରେ look at the example and fill the blanks. Example ଦେଇଛି, ଯେମିତି ବାର୍ଡ଼ ନେଷ୍ଟରେ ରହେ, ଯେମିତି ପ୍ରଥମ ଶବ୍ଦ ସେକେଣ୍ଡ ଶବ୍ଦ ସହିତ ସମ୍ପର୍କିତ ଅଛି, ଲାୟନ୍ ଡେନ୍ରେ ରହେ। ସେମିତି ପିଲାମାନେ ମାଉସ୍ ହୋଲ୍ରେ ରହେ। ହର୍ସ କେଉଁଠାରେ ରହେ ପିଲାମାନେ? ଷ୍ଟେବଲ୍ରେ, ହେଲା, ଷ୍ଟେବଲ୍ରେ। ବୁଝିହେଲା? ତାପରେ ଡେର ନାଇଟ୍, ମର୍ଣ୍ଣିଂର କ'ଣ ହେବ? ଇଭିନିଂ ହେବ। ମର୍ଣ୍ଣିଂର କ'ଣ ହେବ? ଇଭିନିଂ ହେବ, ହେଲା। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନ ଦେଖିବା। କାଓ, କାଓ ରହେ ଗୁହାଳରେ, ସେଡ୍ ଯେଉଁଟା। ବି କେଉଁଠି ରହେ? ହାଇଭ୍ରେ, ମାନେ ମହୁମାଛି ଛତରେ ଯେ। ବୁଝିହେଲା? ଗୁଡ଼ର କ'ଣ? ବେଟର। ପ୍ରେଟିର କ'ଣ ହେବ ପିଲାମାନେ? କମେଣ୍ଟ କରିକି ଜଣାଅ, ହେଲା। ଚାଲ ନେକ୍ସଟ ଯିବା। Write the second past from the following verb. ଆଚ୍ଛା, କ୍ରାଏର କ'ଣ ହେବ ରେ? CRIED, cried ହେବ ପାଷ୍ଟ ଫର୍ମ। ଷ୍ଟପ୍ର ହେବ ଷ୍ଟପ୍ଡ ହେଇଯିବ, ଷ୍ଟପ୍ର ଷ୍ଟପ୍ଡ ହେଇଯିବ, STOPED, ହେଲା। ତାପରେ ଦେଖ, rhyming word, write the rhyming word. କ୍ଲିୟରର କ'ଣ ଲେଖିପାରିବ? କ୍ଲିୟରର ଡିଅର୍ ଲେଖିପାରିବ, ହେଲା, DEA deer. ଏୟାରର ଲେଖିପାରିବ ହେୟାର, ଯେଉଁଟା ଏୟାର କହୁଛ, ହେୟାର, ଏୟାର, ହେୟାର। ବୁଝିହେଲା? ତାପରେ ଦେଖ ପିଲାମାନେ, match the following words, column A and B. ତ ଏଠାରେ ଯେଉଁଟା ଦେଇଛି ଡଚ୍, ଡଚ୍ କାହା ସହିତ ହେବ ନା move quickly to one side, ହେଲା। ତାପରେ ବ୍ଲେଜ୍, ବ୍ଲେଜ୍ ଯେଉଁଟା ଦେଇଛି, ବ୍ଲେଜ୍ ହେଉଛି ସାଇନ୍ ୱିଥ୍ ଫ୍ଲେମ୍। ତାପରେ ସ୍ୱିଫ୍ଟ, ସ୍ୱିଫ୍ଟ ହେଲା କ'ଣ? କ୍ୱିକ୍, ହେଲା। ତାପରେ ସ୍କ୍ରେଚ୍, ସ୍କ୍ରେଚ୍ ମାନେ କ'ଣ? Rub and tear with nails. Nod ମାନେ କ'ଣ? ଇନକ୍ଲାଇନ୍ ଦ ହେଡ଼୍। ବୁଝିହେଲା? ତାପରେ ଯିବା ପିଲାମାନେ, ଏଠାରେ ରହିଛି 9 number, make sentence using the following words as a noun and verb. ତ କିଲ୍ର ନାଉନ୍ ଲଗେଇ ଗୋଟେ ଭାର୍ବ ଯେଉଁ ସେଣ୍ଟେନ୍ସଟି ତୁମେ ଲେଖିପାରିବ ପିଲାମାନେ, କ'ଣ ଲେଖିପାରିବ ରେ? ଏଟା ଲେଖିପାରିବ, The lion made a quick kill, CQUICK, quick kill, ହେଲା। ଏମିତି ଲେଖିପାରିବ। ଏଇଟା ହେଲା ତୁମର ନାଉନ୍ରେ। ଭାର୍ବରେ କ'ଣ ଲେଖିପାରିବ? Cancer kills thousand of people every year, ହେଲା, ପିପୁଲ୍ସ ଏଭ୍ରି ଇୟର୍। ବୁଝିହେଲା? ଏମିତି ଲେଖିପାରିବ। ତାପରେ ଦେଖ ଟଚ୍, ଟଚ୍ର ତୁମେ ଯେଉଁ ନାଉନ୍ ଲଗେଇକି ଲେଖିପାରିବ, କ'ଣ ଲେଖିପାରିବ? She played the piano, she played the piano, ହେଲା, with light touch, with light touch, ହେଲା। ଅଳ୍ପ ଛୁଇଁଛି କି ବଜାଉଛି ତାମାନେ, ହେଲା। ଟଚ୍ ଲେଖିବ ଲାଷ୍ଟରେ, ମୁଁ ଛାଡ଼ି ଦେଇଛି। ତାପରେ ପିଲାମାନେ ନେକ୍ସଟ ଲେଖିବା ଭାର୍ବରେ, he was close enough, he was CLOSE close enough to enough to touch her. ବୁଝିହେଲା? ଟଚ୍ ହାର। ବୁଝିହେଲା ପିଲାମାନେ? ତାପରେ ଯିବା 10 ନମ୍ବରକୁ। ଦେଖ, ଏଠି ଦେଇଛି ତୁମର ଯେଉଁ 10 ନମ୍ବର କ'ଣ ଦେଇଛି ପିଲାମାନେ ନା fill in the blanks, correct preposition ଆମକୁ ବାଛିବାର ଅଛି। His bag is full of କ'ଣ? ଫୁଲ୍ ଅଫ୍, ଏଠାରେ ଅଫ୍ ଲାଗିବ, ହେଲା, full of peanuts. Mr. Das is good at mathematics ହେବ। ବୁଝିହେଲା? ତାପରେ the man bought two tins of petrol. ବୁଝିହେଲା? They always look out for danger ହେବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, ଏଠାରେ ଦେଇଛି ଡୁ ଆଜ୍ ଡାଇରେକ୍ଟେଡ୍, ମାନେ ପ୍ରଶ୍ନ ଦେଖି ଉତ୍ତର ଲେଖ ବୋଲି କହିଛି। The rainbow builds a road to heaven. ଏଠାରେ ନଟ୍ ଲଗେଇକି ଆମକୁ ବାକ୍ୟକୁ ପୁଣି ଥରେ ଲେଖିବାର ଅଛି। ଏଠାରେ ଲେଖିବ ଦ ରେନବୋ ହେଲା, the rainbow does not build a road to heaven ଲେଖିବ। ବୁଝିହେଲା? ମାନେ ରେନବୋ ପାଖରେ ଡଜ୍ not ଲାଗିବ ଏବଂ ବିଲ୍ଡର କ'ଣ ହେଇଯିବ? ବିଲ୍ଡସ୍ ଯେଉଁଟା ଅଛି ବିଲ୍ଡ ହେଇଯିବ, ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ଦେଇଛି if there is careless driving, complete the sentence. There is an accident, there is an accident. ଯଦି କାରକୁ ଆମେ ଠିକ୍ ଭାବେ ଚଲାଇବାନି, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ତାପରେ ଦେଖ, the police sent him to jail. ଏଠାରେ ହ୍ୱେର୍ ଲଗେଇକି ଆମେ ପ୍ରଶ୍ନ ଏଇଟାକୁ କେଉଁ ପ୍ରଶ୍ନ ପଚାରିବା ଯାହାଫଳରେ ଏଇଟା ଉତ୍ତର ହେବ। ଏଠାରେ ଲେଖିବ where did the police send him? ବୁଝିହେଲା ପିଲାମାନେ? ତାପରେ ଦେଖ, pick out a word is pronounce with a long sound. Mat, fat, seem, take. କେଉଁଟା ହେଉଛି? ସିମ୍ ଲମ୍ବା ପ୍ରୋନାଉନ୍ସ ହେଉଛି, ତ ସିମ୍ ଲେଖିବ, ହେଲା। ତାପରେ ଦେଖ, ଟ୍ରାନ୍ସଲେଟ୍ ଯେଉଁଟା ଦେଇଛି, ମୋର ନାମ ଗୋପାଳ ଦାସ, ଟ୍ରାନ୍ସଲେଟ୍ ଇନ୍ ଇଂଲିଶ। ଏଇଟା ଆରାମରେ ଜାଣିପାରିବ ସମସ୍ତେ। My name is Gopal Das, my name is Gopal Das. ଏଇଟା ଯେଉଁ ନାଁ ଦେଇଛି ସେଇ ନାଁ ଲେଖିବ, ନା କି ନିଜ ନାଁ ଲେଖିବ। ବୁଝିହେଲା? ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ, ଏଇଟା ଲେଖିବ I read in class 8, I read in class 8. ବୁଝିହେଲା ପିଲାମାନେ? ତାପରେ ମୋତେ ଇଂରାଜୀ ପଢ଼ିବାକୁ ଭଲ ଲାଗେ। I like to read, I like to read, I like to read English, I like to read English ଲେଖିପାରିବ। ବୁଝିହେଲା? ତାପରେ ମୋ ମା ମୋତେ ଘରେ ପଢ଼ାନ୍ତି, ତମେ ଲେଖିବ my mother teach me, my mother teach me at home. ବୁଝିହେଲା? ତାପରେ ଯିବା ନେକ୍ସଟ। ମୁଁ ସହରରେ ରୁହେ। I live in town, I live in town. ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 50 ମାର୍କର ଯେଉଁ ଉତ୍ତର। ଆଶା କରୁଛି ସମସ୍ତଙ୍କ ପରୀକ୍ଷା ଭଲ ହେଇଥିବ। ଯଦି ପରୀକ୍ଷାଟି ଭଲ ହେଇଥାଏ ଆଉ ଭିଡ଼ିଓଟି ପସନ୍ଦ ଆସିଥାଏ ନା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ କରିନିଅ। ତୁମମାନଙ୍କର ବାର୍ଷିକ ପରୀକ୍ଷା ପାଇଁ କ୍ଲାସ୍ଟି ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବା। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.